ଉତ୍କଳ ବେଦାନ୍ତ ମଡେଲ ସ୍କୁଲ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗଣିତରେ ହରଣ ସମ୍ପର୍କରେ ଜାଣିବା। ପିଲାମାନେ ଦେଖ, ବାରମ୍ବାର ବିଯୋଗ ବଦଳରେ ହରଣ କରିଥାଉ। ତ ଏହା ଉଦାହରଣ ମାଧ୍ୟମରେ ବୁଝିବା। ଦେଖ, ହରଣ ଯେଉଁ କରୁ, ହରଣର ଚିହ୍ନ ହେଉଛି, ଚିହ୍ନ ଏମିତି ଥାଏ, ହେଲା। ତ ବାରମ୍ବାର ବିଯୋଗ ବଦଳରେ ହରଣ କରିଥାଉ, ହେଲା। ତ ଦେଖ, ଏହାକୁ ଉଦାହରଣ ମାଧ୍ୟମରେ ବୁଝିବା। ଯେମିତି ଦେଖ ପିଲେ, 15 ହରଣ 3। ତ ବାରମ୍ବାର ବିଯୋଗ ମାଧ୍ୟମରେ ଏହି ହରଣ କ୍ରିୟାକୁ କରିବା। କେମିତି କରିବା ଦେଖ, 15ରୁ ଆମେ କ'ଣ କରିବା? 3 ବିଯୋଗ କରିବା, କେତେ ହେବ? 12, ହେଲା। ତ ଦେଖ, ଏଠି ବିଯୋଗ ଫଳ 12 ଏଇ 3 ଠାରୁ କ'ଣ ଅଟେ? ବଡ଼ ଅଟେ। ଆଉ ଥରେ ବିଯୋଗ କରିବା, କେତେ ହେଲା ଏଇଟା? 9। ଆଉ ଥରେ ବିଯୋଗ କରିବା 3 ଦ୍ୱାରା, କେତେ ହେଲା? 6। ଆଉ ଥରେ ବିଯୋଗ କରିବା, କେତେ ହେଲା? 3। ଆଉ ଥରେ ବିଯୋଗ କରିବା, କେତେ ହେଲା? 0, ହେଲା। ତ ଏଠି ଦେଖ ପିଲେ ଯେ ଆମେ କେତେ ଥର ବିଯୋଗ କରିଛୁ 15ରୁ 3, ହେଲା। ଏ ବିଯୋଗ କ୍ରିୟାଟି ଆମେ କେତେ ଥର କରିଛୁ ଦେଖ କ'ଣ, 1, 2, 3, 4, 5। ତ 5 ଥର ଆମେ ବିଯୋଗ କରିଛୁ, ତେଣୁ ଏଇଠି ଉତ୍ତର କେତେ ହେବ? 5, ହେଲା। ଏହିପରି ଭାବରେ ତୁମେ ବାରମ୍ବାର ବିଯୋଗ, ହେଲା, ବିଯୋଗ କରି ତୁମ ହରଣ କ୍ରିୟାମାନଙ୍କୁ କରିପାରିବ, ହେଲା। କିନ୍ତୁ ଏହିପରି ଭାବରେ ଯଦି ହରଣ କରିବ, ନିଶ୍ଚିତ ଭାବରେ ତୁମକୁ ବହୁତ ସମୟ ଲାଗିବ, ହେଲା କି ନାହିଁ? ତେଣୁ ବାରମ୍ବାର ବିଯୋଗ ବଦଳରେ ଆମେ ସଂକ୍ଷିପ୍ତ ବା ଅତି କମ୍ ସମୟ ମଧ୍ୟରେ ଆମେ ହରଣ କରିଥାଉ, ହେଲା। ତ ଦେଖ ପିଲେ, ଏଠି ଆମେ 15କୁ 3 ଦ୍ୱାରା ହରଣ କରିଛୁ। ତ କାହାକୁ କ'ଣ କୁହାଯାଏ ସେଟା ମଧ୍ୟ ଜାଣିବା ଜରୁରୀ ଅଟେ। ତେଣୁ ଯେଉଁ ସଂଖ୍ୟାକୁ ଆମେ ହରଣ କରିଥାଉ ତାକୁ କ'ଣ କୁହାଯାଏ? ଭାଜ୍ୟ କୁହାଯାଏ। ତ ଏଠି 15 ହେଉଛି କ'ଣ? କ'ଣ ହେଲା? ଭାଜ୍ୟ। କିନ୍ତୁ 15କୁ କେଉଁ ସଂଖ୍ୟା ଦ୍ୱାରା ହରଣ କରାଯାଇଛି? 3 ଦ୍ୱାରା ହରଣ କରାଯାଇଛି। ତେବେ 3କୁ କ'ଣ କୁହାଯିବ? ଭାଜକ। କ'ଣ କୁହାଯିବ? ଭାଜକ କୁହାଯିବ। ତେବେ 3 ହେଉଛି ଭାଜକ। 3କୁ ହରଣ କରିବା ଦ୍ୱାରା କେତେ ହେଲା? 3 ପଞ୍ଚା 15, ହେଲା କି ନାହିଁ? ତ ଏଠି ଭାଗଶେଷ ଏଇଟା ହେଉଛି 0 ରହିଲା। ତ ଏ 5କୁ କ'ଣ କୁହାଯିବ? ଭାଗଫଳ। କ'ଣ କୁହାଯିବ ଏହାକୁ? ଭାଗଫଳ। ଆଉ 0କୁ କ'ଣ କୁହାଯିବ? ଭାଗଶେଷ, ହେଲା। ତ ଏଠି ଧ୍ୟାନ ଦିଅ, ଯେଉଁ ସଂଖ୍ୟାକୁ ଆମେ ହରଣ କରୁଛୁ ବା ଭାଗ କରୁଛୁ ସେଇ ସଂଖ୍ୟାଟି ହେଉଛି ଭାଜ୍ୟ, ଆଉ ଯେଉଁ ସଂଖ୍ୟା ଦ୍ୱାରା ହରଣ କରାଯାଉଛି ବା ଭାଗ କରାଯାଉଛି ସେଇ ସଂଖ୍ୟାଟି ହେଉଛି ଭାଜକ, ହେଲା। ତ ଭାଗ କରିବା ଦ୍ୱାରା ଉତ୍ତର କେତେ ହେଲା? 5। ଏହା ହେଉଛି ଭାଗଫଳ, ହେଲା। କିନ୍ତୁ ଅବଶେଷ ଯେଉଁ ରହିଲା 0, ଏଇଟା ହେଉଛି ଭାଗ ଶେଷ, ହେଲା। ତ ଆମେ କେତେକ ସଂଖ୍ୟା ନେଇ ହରଣ କରିବା ଆଉ କେମିତି କରାଯାଏ ତାହା ଜାଣିବା। ବର୍ତ୍ତମାନ ଦେଖ, ଆମେ ଗୋଟେ ହରଣ କରିବା 625 ହରଣ 5। କେତେ? 625 ହରଣ 5। ପିଲାମାନେ ଦେଖ, ଏଠି 5 ହେଉଛି ଭାଜକ। 5 ହେଉଛି କ'ଣ? ଭାଜକ। ଆଉ 625 କ'ଣ ଅଟେ? ଭାଜ୍ୟ ଅଟେ। କ'ଣ ଅଟେ? ଭାଜ୍ୟ ଅଟେ। ତ ପିଲାମାନେ ଯେତେବେଳେ ହରଣ କରିବ, ହେଲା, ତ ଏଠି ଦେଖ, ଭାଜକ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଭାଜକ ଘରେ କେବଳ 5 ଅଛି କି ନାହିଁ? ଭାଜକ ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତେବେ ଆମେ କ'ଣ କରିବା? ଭାଜ୍ୟର, ହେଲା, ଏ ଯେଉଁ ଭାଜ୍ୟ ସଂଖ୍ୟାଟି ଲେଖା ହେଇଛି, ତମର ବାମ ପଟରୁ ହରଣ କ୍ରିୟାଟି ଆରମ୍ଭ କରିବା। ତ ଏଇଟା ମନେ ରଖିବ ପିଲେ, ଆମେ ଯୋଗ, ବିଯୋଗ, ଗୁଣନରେ କ'ଣ କରିଥିଲୁ? ଆମେ ନିଜର ଡାହାଣ ପଟରୁ ମାନେ ଯୋଗ, ବିଯୋଗ, ଗୁଣନ କ୍ରିୟାଟି ଆରମ୍ଭ କରିଥିଲୁ। କିନ୍ତୁ ହରଣ କରିବା ସମୟରେ ହରଣ କେଉଁ ପଟରୁ ଆରମ୍ଭ ହୁଏ? ତମର ବାମ ପଟରୁ ଆରମ୍ଭ ହୁଏ, ହେଲା, ଲେଫ୍ଟ ସାଇଡ଼ରୁ। ହେଲା, ଏ ତୀର ଚିହ୍ନକୁ ଦେଖ, ଏଇ ପଟରୁ ଆରମ୍ଭ ହେବ, ଏଇ ପଟରୁ ଆରମ୍ଭ ହୋଇକି ଏପଟକୁ ଯିବ। ହେଲା, ତ ଦେଖ, ଏଠି ଯେଉଁ 5 ଅଛି, ତ ଭାଜକ ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 5। ତେବେ ଏଠି ଯେହେତୁ ଗୋଟେ ଅଙ୍କ ଅଛି, ତେବେ ଆମେ କ'ଣ କରିବା? ଗୋଟେ ଅଙ୍କ ନେବା। କେତୋଟି ଅଙ୍କକୁ ହରଣ କରିବା? ଭାଜ୍ୟର ଗୋଟିଏ ଅଙ୍କକୁ ହରଣ କରିବା। ତ ବାମ ପଟରୁ ସେ ଗୋଟିଏ ଅଙ୍କ କିଏ? 6। ଦେଖ, 6 ନିଆଗଲା କି ନାହିଁ? ତ 6 5 ଠାରୁ ସାନ ଅଟେ କି? ସାନ ନୁହେଁ। ହେଲା, ତ ଏଠି ଯେଉଁ ଗୋଟିଏ ଅଙ୍କ ନିଆଯାଇଛି, ତାହା ଭାଜକ 5 ଠାରୁ ବଡ଼ ଅଟେ। ହେଲା, ତ ଭାଜ୍ୟର ଯେଉଁ ଅଙ୍କ ବା ଯେଉଁ ସଂଖ୍ୟାଟି ନିଆଗଲା, ସେଇ ସଂଖ୍ୟାଟି ଭାଜକ ଠାରୁ ସାନ ହେବା ଉଚିତ ନୁହେଁ। ହେଲା, ବଡ଼ ହେଲେ ଚଲିବ, ସମାନ ହେଲେ ବି ଚଲିବ, କିନ୍ତୁ ସାନ ହେଲେ କ'ଣ କରିବା ସେଇଟା ପରବର୍ତ୍ତୀ ଉଦାହରଣରେ ବୁଝିବା। ତ ଦେଖ, କ'ଣ କରିବା? ଏଇଟା କେତେ ଯିବ? 5 1 5, 5 1 5 ଯିବ କି ନାହିଁ? ତମେ ଏଠି ବିଯୋଗ ଚିହ୍ନ ଦେବ। 6ରୁ 5 ଗଲେ କେତେ ହେଲା? 1 ହେଲା କି ନାହିଁ? ବର୍ତ୍ତମାନ କ'ଣ କରିବା? 2କୁ ଓହ୍ଲାଇବା, ତଳକୁ ଓହ୍ଲାଇବ। କେତେ ହେଇଗଲା? 12। 5 ଖେନ୍ଦା ପଡ଼ିଛ କି ନାହିଁ? ତ 5ର କେଉଁ ଖେନ୍ଦାରେ ଯିବ ଏଇଟା? 5 ତିରି 15 ହେଉଛି, 15 ଏହାଠାରୁ ବଡ଼ ହେଇଗଲା, 5 ତିରି ଯିବନି, 5 ଦୁଣେ କେତେ ଯିବ ଏଇଟା? 10। ମାନେ 12 ଠାରୁ ସାନ ସଂଖ୍ୟାଟି ଆମେ 5 ଖନ୍ଦାରେ ଖୋଜିବା। ହେଲା, ବିଯୋଗ କଲେ କେତେ ହେଲା? 2। ବର୍ତ୍ତମାନ ଓହ୍ଲାଇବା କାହାକୁ? 5କୁ। ହେଲା, ଏଇଟା କେଉଁଠି ଅଛି? 5 ଖେନ୍ଦାରେ। 5 ପଞ୍ଚା 25। ତ ଏଠି ଭାଗଫଳ କେତେ ହେଲା? 125। ଏଠି ଭାଗଫଳ ହେଇଗଲା 125, ଆଉ 0 ହେଉଛି କ'ଣ? ଭାଗ ଶେଷ। ଭାଗ ଶେଷ ଯେତେବେଳେ 0 ହେବ, ଜାଣିବ ଯେ ସଂଖ୍ୟାଟି ତା ଭାଜକ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଭାଗ ହୋଇଛି ବା ହରଣ ହୋଇଛି। ବର୍ତ୍ତମାନ ଆମେ କ'ଣ କରିବା? 125କୁ 5 ଦ୍ୱାରା ହରଣ କରିବା। ହେଲା, ତ ଦେଖ, ଏଠି ଭାଜକ ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏ 5 କ'ଣ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ସର୍ବପ୍ରଥମେ କ'ଣ କରିବା? ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। 125ର କେଉଁ ସଂଖ୍ୟା ନେବା ଆମେ? ଦେଖ, ବାମ ପଟରୁ ଡାହାଣ ପଟକୁ ହରଣ କରାଯାଏ, ବାମ ପଟରୁ ହିଁ ଆରମ୍ଭ ହୁଏ। ତ ଏଠି ଯଦି ଏକ ଅଙ୍କ ଅଛି, ତେବେ ଆମେ ବି ଏଠି ଏକ ଅଙ୍କ ବା ଗୋଟିଏ ଅଙ୍କ ଥିବା ସଂଖ୍ୟାଟି ନେବା। ଆମେ କାହାକୁ ନେବା? 1କୁ। କିନ୍ତୁ ଏଠାରେ କ'ଣ ହେଲା ପିଲେ ଦେଖ, 1 5 ଠାରୁ କ'ଣ ହେଉଛି? ସାନ ହେଉଛି। ହେଲା, 1 କ'ଣ ହେଲା? ଏଠି ଯଦି ଗୋଟିଏ ଅଛି, ତ ଆମେ ପ୍ରଥମେ ଏଠି ଗୋଟିଏ ନେବା। କିନ୍ତୁ ଦେଖ ଯେ 1 କ'ଣ ହେଲା? 5 ଠାରୁ କ'ଣ ହେଉଛି? ସାନ ହେଉଛି। ତେବେ ଆମେ କ'ଣ କରିବା? ଏବେ ଦୁଇଟି ଅଙ୍କକୁ ନେବା। ଏବେ କେତେ ହେଲା? 12। 12 କ'ଣ ହେଲା? 5 ଠାରୁ ଏବେ ବଡ଼ ହେଲା କି ନାହିଁ? ତ 5 ପଣିକିଆ ଖନ୍ଦାରେ 12 କିମ୍ବା 12 ଠାରୁ ସାନ ସଂଖ୍ୟାଟି ଖୋଜ। କେଉଁଠି ଅଛି ସେଟା? 5 ଦୁଣେ 10 ହେଲା। ତ 12ରୁ 10 ବିଯୋଗ କରିବ, କେତେ ହେଲା? 2। ବର୍ତ୍ତମାନ 5କୁ ତଳକୁ ଓହ୍ଲାଇବ। ଏବେ 5 ଖେନ୍ଦାରେ 25 ଖୋଜିବ। ହେଲା, 5 ପଞ୍ଚା 25। ଏଇଟା କ'ଣ ହେଇଗଲା? ଉତ୍ତର। କିନ୍ତୁ ଏବେ ଆମେ ଆଉ କେତୋଟି ସଂଖ୍ୟାକୁ ନେଇକି ହରଣ କରିବା। ଦେଖ ପିଲେ, ଏବେ ଦେଖ, ଆମେ 15ରେ ହରଣ କରିବା। କାହାକୁ ହରଣ କରିବା? କେଉଁ ସଂଖ୍ୟାକୁ? 4860କୁ ଆମେ 15 ଦ୍ୱାରା ଭାଗ କରିବା। ଦେଖ ପିଲାମାନେ, ହରଣ କ୍ରିୟାରେ ପଣିକିଆ ଜାଣିବାଟା ବହୁତ ଜରୁରୀ। ସାଧାରଣତଃ ତୁମେମାନେ 1ରୁ 10 ଖେନ୍ଦା ଯାଏ ଜାଣିଥାଅ। ଆଉ 1ରୁ 10 ଖେନ୍ଦା ଜାଣିବା ବା 1 ଖେନ୍ଦା ତ ସମସ୍ତଙ୍କର ମନେ ଥାଏ, କିନ୍ତୁ 2ରୁ 10 ଖେନ୍ଦା ଯାଏ ପଣିକିଆ ଜାଣିବା ଅତି ଜରୁରୀ ଅଟେ। ହେଲା, କିନ୍ତୁ ମନେକର ଗୋଟିଏ ତମମାନଙ୍କ ଭିତରୁ କେହି ମନେକର 15 ଖେନ୍ଦା ଯାଏ ପଣିକିଆ ଜାଣିନ, ତ କେମିତି କରିବ? ତ ଦେଖ କେମିତି କରିବା। ପ୍ରଥମେ ତ ଏଠି ଦେଖ ପିଲେ, ଆମେ କ'ଣ କରିବା ହେଲା, 15 ଖେନ୍ଦା ସାଧାରଣତଃ ତୁମେମାନେ ମୁଖସ୍ଥ କରିଥାଅ, କିନ୍ତୁ ମନେକର ଜଣେ 15 ଖେନ୍ଦା ମୁଖସ୍ଥ କରିନି, ତ କେମିତି ତାହା କରିବା? ଦେଖ, ପ୍ରଥମେ ଦେଖ, ଏଇ ଯେଉଁ ଭାଜକ ଅଛି ଏହା ହେଉଛି 2 ଅଙ୍କ ବିଶିଷ୍ଟ ସଂଖ୍ୟା। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 2 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏଠି ଯଦି 2ଟି ଅଙ୍କ ଅଛି, ତେବେ ତୁମେ ଭାଜ୍ୟର ଠିକ୍ ବାମ ପଟରୁ ତୁମେ 2ଟି ଅଙ୍କ ଥିବା ସଂଖ୍ୟାକୁ ନେବ। ବେଲେ କେତେ ହେଲା? 48। କେତେ ହେଇଗଲା ଏଇଟା? 48 ହେଲା କି ନାହିଁ? ବର୍ତ୍ତମାନ ତୁମେ ତ 15 ଖେନ୍ଦା ପଣିକିଆ ମନେକର ଜାଣିନ, ହେଲା। 48 ଦେଖ 15ରୁ ବଡ଼ ଅଟେ, ତେଣୁ 15ରେ ଆମେ 48କୁ ହରଣ କରିବା। ହେଲା, ସାନ ହେଲେ ଆମେ କ'ଣ କରିବା? ଯଦି ଏଇଟା ସାନ ହେଇଥାନ୍ତା 15 ଠାରୁ, ତେବେ 3ଟି ଅଙ୍କକୁ ନେଇକି ସଂଖ୍ୟା ନେଇଥାନ୍ତା। ବର୍ତ୍ତମାନ 48 15 ଠାରୁ ବଡ଼, ତେଣୁ 48କୁ ଆମେ 15ରେ ହରଣ କରିବା। କିନ୍ତୁ ଯଦି ମନେକର ତୁମେ 15 ଖେନ୍ଦା ଜାଣିନ, କେମିତି କରିବା ଦେଖ ପିଲେ। ଯଦି ଭାଜକ ସ୍ଥାନରେ ଯଦି 2ଟି ଅଙ୍କ ଅଛି, ତେବେ ପ୍ରଥମ ଅଙ୍କ ବା ଏକକ ସ୍ଥାନରେ ଏଇ 5କୁ ତୁମେ କ'ଣ କରିବ? ଛାଡ଼ିଦିଅ। ଠିକ୍ ସେହିପରି ହେଲା, ଏ 5ରେ ଗୋଲ ବୁଲାଇବ। ଯଦି 2ଟି ଅଙ୍କ ଅଛି, ତେବେ ପ୍ରଥମ ଗୋଟିଏ ଅଙ୍କକୁ ଗୋଲ ବୁଲାଇବ। ଆଉ ଠିକ୍ ଏଇ ଯେଉଁ ଦୁଇ ଭାଜ୍ୟରେ ଯେଉଁ ସଂଖ୍ୟାଟି ଆମେ ନେଲୁ 48, ସେଠାରେ ମଧ୍ୟ ଗୋଟିଏ ଅଙ୍କକୁ ଗୋଲ ବୁଲା। ହେଲା, ବର୍ତ୍ତମାନ ଏ 5କୁ ଛାଡ଼ିଦେଲେ ଇଆଡ଼େ କେତେ ରହିଲା? 1। ଏଠି 8କୁ ଛାଡ଼ିଦେଲେ ଏଠି କେତେ ରହିଲା? 4। 1ରେ କେତେ ଗୁଣନ କଲେ 4 ହେବ କୁହ? 1, ଏଇ 1ରେ କେତେ ଗୁଣନ କଲେ 4 ହେବ? 1 ଚଉ 4। ତ ପ୍ରଥମେ କ'ଣ କରିବା ଆମେ? 15 ଚଉ କ'ଣ କରିବା? ଗୁଣନ କରିବା। 15 ଚଉ କେତେ? 4 ଗୁଣନ କରିବା, ଏଠି କେତେ ହେଇଯିବ? 60। କିନ୍ତୁ ଦେଖ ବୋଲେ ଏଠି ଯେଉଁ 60 ହେଲା, 48 ଠାରୁ ବଡ଼ ଅଟେ, ତେଣୁ 15 ଚଉ ହେବନି। ଯଦି 15 ଚଉ ହେଲାନି, ଆମେ କ'ଣ କରିବା? 15 ପଛକୁ ଘୁଞ୍ଚିବା, 15 ତିରି ଗୁଣନ କରିବା। 3ରେ ଗୁଣନ କର, କେତେ ହେଇଗଲା? 45। ଏବେ ବର୍ତ୍ତମାନ 45 48 ଠାରୁ କ'ଣ ହେଲା? ସାନ ହେଲା କି ନାହିଁ? ତ ଏଠି ଯିବ 15 ତିରି 45। ବିଯୋଗ କର, 48ରୁ 45 କେତେ ହେଇଗଲା? 3। ବର୍ତ୍ତମାନ ଓହ୍ଲାଇବ କାହାକୁ? 6। ଏବେ ଠିକ୍ ସେହିପରି ଏଠି ଯେମିତି ଗୋଟେ ଦୁଇଟି ଭାଜକରେ ଯେତେବେଳେ ଦୁଇ ଅଙ୍କ, ତେବେ ଗୋଟିଏ ଅଙ୍କକୁ ଆମେ କ'ଣ କ'ଣ ଗୋଲ ବୁଲେଇଛୁ, ଠିକ୍ ସେହିପରି ଏଠି ଆମେ ଗୋଟିଏ ଅଙ୍କକୁ ଗୋଲ ବୁଲାଇବା। ହେଲା, ଗୋଟିଏ ଅଙ୍କକୁ କ'ଣ କରିବା? ଗୋଲ ବୁଲାଇବା। 1ରେ କେତେ ଗୁଣନ କଲେ 3 ହେବ? 1 ତିରି 3। ତ 15 ତିରି ନେବା। 1 ତିରି 3 ହେଲା, 3 ହେଉଛି। ତ 15 ତିରି, ଦେଖ ଏଠି 15 ତିରି କେତେ ଲେଖା ହେଇଛି? 45। ତ 15 ତିରି 45ଟା 36ରୁ ବଡ଼ ହେଲା, ତ 15 ତିରି ଯିବନି, ଏଇଟା ଯିବ ପଛକୁ ଘୁଞ୍ଚି ଆସ, 15 ଦୁଣେ କରିବ। 2ରେ ଗୁଣନ କଲେ କେତେ ହେବ ଏଇଟା? 30। ହେଲେ 15 ଦୁଣେ 30ଟା, 15 ଗୁଣନ 2 ସମାନ 30 ହେଲା। ତ ଏଇଟା ସାନ ହେଉଛି 36 ଠାରୁ, ତ ଏଇଟା ହେଲା 15 ଦୁଣେ କ'ଣ ହେଇଗଲା? 30 ନେବ। ବିଯୋଗ କଲେ କେତେ ହେଲା? 6। ଓହ୍ଲାଇବ କାହାକୁ? 0କୁ। ଦେଖ, ଏଠି ଯେଉଁ ଗୁଣନ କରିଛ, ଏଠାରେ 15 ଚଉ 60 ଲେଖା ହେଇଛି, ତେଣୁ ବିଶେଷ କିଛି କରିବାକୁ ପଡ଼ିବନି। 15 ଚଉ ତମେ 60 ଲେଖିବ, ହେଇଗଲା ଏହାର ଉତ୍ତର। ହେଲା, ଠିକ୍ ସେହିପରି ଭାବରେ ଆଉ ଗୋଟେ ଉଦାହରଣ ନେବା। ବର୍ତ୍ତମାନ ଲକ୍ଷ୍ୟ କର, ଏଠାରେ କେତେ ଲେଖିଛି? 29,500କୁ 125ରେ ଆମେ କ'ଣ କରିବା? ହରଣ କରିବା। 125 ଖେନ୍ଦା ତୁମେ ଜାଣିନ, କିନ୍ତୁ 2ରୁ 10 ଖେନ୍ଦା ଯାଏ ତୁମେ ନିଶ୍ଚିତ ଭାବରେ ଜାଣିଥିବ, ହେଲା କି ନାହିଁ? କିନ୍ତୁ 125ରେ ହରଣ କରିବା ସମୟରେ ଆମେ କ'ଣ କରିବା? ସର୍ବପ୍ରଥମେ ଦେଖ, ଏଠାରେ ଯେହେତୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା, କେଉଁଠାରେ ଭାଜକ ସଂଖ୍ୟାଟି, ଏଇ ଯେଉଁ ଭାଜକ ଅଛି 125, ଏହା ହେଉଛି 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତେବେ ତମେ ଭାଜ୍ୟର ବାମ ପଟରୁ ତମେ ତିନୋଟି ଅଙ୍କକୁ ନେବ। କେତେ ହେଲା? 295। ତ 295ଟା କ'ଣ ହେଲା? 125ରୁ ବଡ଼ ଅଟେ। ତେବେ ଆମେ କେତେ ଏଇ ତିନୋଟି ଅଙ୍କ ଦ୍ୱାରା ଗଠିତ ସଂଖ୍ୟାକୁ ହିଁ ହରଣ କରିବା। ଯଦି 295 ୟାଠାରୁ ଯଦି ସାନ ହୋଇଥାନ୍ତା, ତେବେ ଆମେ ଚାରୋଟି ଅଙ୍କକୁ ନେଇକି ସଂଖ୍ୟା ଦ୍ୱାରା ଗଠିତ ହେଲା ତାକୁ ହରଣ କରିଥାନ୍ତେ। ତ 295 ଏଠି କ'ଣ ଅଟେ? ଦେଖ ପିଲାମାନେ, ଏବେ ଗୋଟେ ହରଣ କରିବା 29,500କୁ। ହେଲା, 29,500କୁ ଆମେ 125ରେ ହରଣ କରିବା। ଦେଖ, ଭାଜକ ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଆମେ ଏଠି ତିନୋଟି ଅଙ୍କ ଦ୍ୱାରା ଗଠିତ ସଂଖ୍ୟାକୁ ହରଣ କରିବା ବାମ ପଟରୁ। ହେଲା, ତ 295 125ରୁ କ'ଣ ଅଟେ? ବଡ଼ ଅଟେ। ତେବେ ଆମେ କେବଳ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଗଠିତ, ହେଲା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ହିଁ ଆମେ କ'ଣ କରିବା? ହରଣ କରିବା। ହେଲା, ତ ଏଠି ଦେଖ କ'ଣ କରିବା ଏବେ। ଯଦି ଦେଖ ଭାଜକ ସ୍ଥାନରେ ତିନୋଟି ଅଙ୍କ ଥିବ, ତେବେ କ'ଣ କରିବା? ତିନୋଟି ଥିଲେ ଦୁଇଟି ଅଙ୍କକୁ କ'ଣ କରିବ? ଗୋଲ ବୁଲେଇବ। ଏଠି ମଧ୍ୟ କ'ଣ କରିବ? ଦୁଇଟି ଅଙ୍କକୁ ତମେ ଏମିତି ଗୋଲ ବୁଲେଇବ। ଏଠି ଦୁଇଟି ବୁଲେଇଲ, ତ ଯେଉଁ ସଂଖ୍ୟାକୁ ହରଣ କରିବ ତାର ଦୁଇଟି ଅଙ୍କକୁ ଏଠି ଗୋଲ ବୁଲେଇବ। ଏବେ 1ରେ କେତେ ଗୁଣନ କଲେ 2 ହେବ? 1 ଦୁଣେ 2। ତ ଆମେ 1 ଦୁଣେ, ଏଇଟା ଦେଖ, ଏଇଟା ଦୁଇଟାକୁ 1 ଦୁଣେ 2, ତ 125ରେ ଆମେ ଦୁଣେ ଗୁଣନ କରିବା। 125 ଦୁଣେ ଆମେ ନେବା। 2 ପଞ୍ଚା 10, 1 ରହିଲା, 2 ଦୁଣେ 4, 5, 2 1 2। ତ ଏଠି କେତେ ଯିବ? 125 ଦୁଣେ ଯିବ। ହେଲା, 250। ବିଯୋଗ କରିବ, 5ରୁ 0 ବିଯୋଗ କଲେ 5 ହେଲା, 9ରୁ 5 ଗଲେ 4 ହେଲା। ଓହ୍ଲାଇବ କାହାକୁ ଏବେ? 0କୁ। ଏଠି ଯେମିତି ଦୁଇଟି ଅଙ୍କକୁ ଗୋଲ ବୁଲେଇଛ, ଏଠି ବି କ'ଣ କରିବ? ଦୁଇଟି ଅଙ୍କକୁ ଗୋଲ ବୁଲାଅ। ହେଲା, ଏବେ 1ରେ କେତେ ଗୁଣନ କଲେ 4 ହେବ? 1 ଚଉ 4। ତ ଆମେ 125 ଚଉ ଗୁଣନ କରିବା। 125 ଚଉ ଗୁଣନ କରିବା। ଦେଖ, ଗୁଣନ କର। 4 ପଞ୍ଚା 20, ହାତରେ ରହିଲା 2, 4 ଦୁଣେ 8, 8 ହାତରେ ଥିବା 2 ମିଶିକି କେତେ ହେଲା? 10, ହାତରେ ରହିଲା 1, 4 1 4, 4। ଏଇଟା ବଡ଼ ହେଇଗଲା କାହାଠାରୁ? 450ରୁ। ତ ଯଦି 125 ଚଉ ଯଦି ବଡ଼ ହେଲା, ତ 125 ତିରି ନେବ। ହେଲା, 125 ତିରି, 3 ପଞ୍ଚା 15, ହାତରେ ହେଲା 1, 3 ଦୁଣେ 6, 7 ହେଲା, 3 1 3 ହେଲା କି ନାହିଁ? ତ ଏଇଟା ଯିବ 125 ତିରି, 375। ଏବେ ବିଯୋଗ କରିବ। ଏଠି 10, 10ରୁ 5 ଗଲେ 5। ଏଠି କେତେ ଅଛି? ଏଠି ଥିଲା 4, ତ ଧାର ଆଣିବ। ଏଠି 14 ହେଲା, 14ରୁ 7 ଗଲେ କେତେ ହେଲା? 7। 3 ଅଛି, 3ରୁ 3 ଗଲେ 0। ଓହ୍ଲାଇବ କାହାକୁ? ଏଇ 0କୁ ଓହ୍ଲାଇବ। ବର୍ତ୍ତମାନ ଦେଖ, ଏଠି ବି ଦୁଇଟି ଅଙ୍କକୁ ଛାଡ଼ିଦିଅ। ଏଠି କେତେ ରହିଲା? 7। ତ 1ରେ କେତେ ଗୁଣନ କଲେ 7 ହେବ? 7 ହେବ। 1 ସତା 7। ତ 125 ସତା ଆମେ ଏଠି ଗୁଣନ କରିବା। 7 ପଞ୍ଚା 35, 3 ରହିଲା ହାତରେ, 7 ଦୁଣେ 14, 14 3 17 ହେଲା, 1 ରହିଲା, 7 1 7, 7 1 8। ଦେଖ, 125 ସତା 875 ୟାଠାରୁ ବଡ଼ ହେଉଛି, ତ 125 ସତା ନ ଯେ ହୋଇକି 125 ଶୋ କରିବ, ପଛକୁ ଘୁଞ୍ଚିବ। ହେଲା, 6 ପଞ୍ଚା 30, 3 ରହିଲା, 6 ଦୁଣେ 12, 12 3 15, 1 ରହିଲା, 6 1 6, 6 1 7। ଦେଖ, 125 ଶୋ 750, ତ 125 ଶୋ 750। ତ ଏଠି ଉତ୍ତର ହେଲା କେତେ? 236। ତ ପିଲାମାନେ, ଯଦି ଭାଜକ ଘରେ ଯଦି ତିନୋଟି ଅଙ୍କ ଥିବା ସଂଖ୍ୟା ଅଛି, ତେବେ ଦୁଇଟି ଅଙ୍କକୁ କେମିତି ଗୋଲ ବୁଲେଇବ। ଯଦି ଚାରୋଟି ଅଙ୍କ ଥିବା ସଂଖ୍ୟା ଥାଏ, ତେବେ କ'ଣ କରିବ? ଚାରିଟି ଥିଲେ ତିନିଟିକୁ ଗୋଲ ବୁଲେଇବ। ହେଲା, ପ୍ରଥମରୁ କହୁଛି, ଯଦି ଦୁଇଟି ଥାଏ ତେବେ ଗୋଟେକୁ ଗୋଲ ବୁଲେଇବ, ତିନିଟି ଥିଲେ ଦୁଇଟିକୁ ଗୋଲ ବୁଲେଇବ, ଚାରିଟି ଥିଲେ ତିନିଟିକୁ ଗୋଲ ବୁଲେଇବ, ପାଞ୍ଚଟି ଥିଲେ ଚାରିଟିକୁ ଗୋଲ ବୁଲେଇବ। ତା ଅର୍ଥ ତୁମ ବାମ ପଟେ ହେଲା, କେବଳ ଗୋଟିଏ ଅଙ୍କ ରହିବା ଉଚିତ। ହେଲା, ତ ମୁଁ ଯେପରି ଭାବରେ ଆଜି ଏ ହରଣ କ୍ରିୟାଟି କଲି, ହେଲା, ତୁମେ ମଧ୍ୟ ଏହିପରି ଭାବରେ କରିବ। ତ ପିଲାମାନେ, ଠିକ୍ ଅଛି, ପରବର୍ତ୍ତୀ ଭିଡ଼ିଓରେ ଆମେ ଗୁଣନ ଏବଂ ହରଣର ସମସ୍ୟାମୂଳକ ପ୍ରଶ୍ନାବଳୀ ଗୁଡ଼ିକୁ ସମାଧାନ କରିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।